ଜଣେ ଜୀବିତ ଉଦ୍ଧାର ହୋଇଛନ୍ତି। ଦୁର୍ଘଟଣାର 48 ଘଣ୍ଟା ପରେ ଜୀବିତ ଅବସ୍ଥାରେ ଯୁବକ ଜଣକ ଉଦ୍ଧାର ହୋଇଛନ୍ତି। ଦୁର୍ଘଟଣାଠାରୁ 1 କିଲୋମିଟର ଦୂରରେ ଛିଟିକି ପଡ଼ିଥିଲେ ଆସାମ ଅଞ୍ଚଳର ଯୁବକ ଦୁଲାଲ ମଜୁମଦାର। ଆଜି ରେଲୱେ ପୋଲିସ ଦେଖି ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲକୁ ପଠାଇଥିଲେ।
खाना पीना हो रहा था क्या वहाँ पर? आप कैसे थे आप? अभी कैसा लग रहा है आप? अच्छा लग रहा है ना? आपका घर कहाँ है?
मेरा घर आसाम।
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 ତେବେ ଶୁଣୁଥିଲେ ପ୍ରତିକ୍ରିୟା। ଦୁର୍ଘଟଣାର 48 ଘଣ୍ଟା ପରେ ଜଣେ ଯୁବକ ଉଦ୍ଧାର ହୋଇଛନ୍ତି, ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ପାଖାପାଖି ଦୁର୍ଘଟଣାଠାରୁ 1 କିଲୋମିଟର ଦୂରରେ ସେ ଛିଟିକି ପଡ଼ିଥିଲେ, ରେଲୱେ ପୋଲିସ ଦେଖି ଉଦ୍ଧାର କରିଛନ୍ତି। ତେବେ ସ୍ଥିତି ଏପଟେ ଧୀରେ ଧୀରେ ସ୍ୱାଭାବିକ ହେଉଛି। ମେଡିକାଲରେ ମଧ୍ୟ ଚିକିତ୍ସା ଜାରି ରହିଛି। ବାଲେଶ୍ୱର ମେଡିକାଲରେ କେମିତି ସ୍ଥିତି ରହିଛି ଏନେଇ ପ୍ରସଞ୍ଜିତ ଦାସ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱର ମେଡିକାଲର ସ୍ଥିତି କ'ଣ? ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଡିସଚାର୍ଜ କରାଗଲାଣି, କେତେ ଜଣ ଚିକିତ୍ସାଧୀନ ଅଛନ୍ତି?
गाँव का नाम क्या है मजुमदार जी?